ଆପଣ ଦେଖୁଛନ୍ତି ଚିତ୍ର, ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ସଂସଦ ଭବନରେ ପହଞ୍ଚି ନିଜର ଭୋଟ ଦେଉଛନ୍ତି ରାଷ୍ଟ୍ରପତି ନିର୍ବାଚନରେ। ସେପଟେ ଓଡ଼ିଶା ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିଛନ୍ତି, ନିଜର ଭୋଟ ଦେବେ ରାଷ୍ଟ୍ରପତି ନିର୍ବାଚନରେ। ତେବେ କିଛି ସମୟ ପୂର୍ବରୁ ଚିତ୍ର ଇଏ ହେଉଛି, ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଦୃଶ୍ୟରେ ଆପଣ ଦେଖୁଛନ୍ତି, ଯେଉଁଠିକି ଭୋଟ ଦେଇ ବର୍ତ୍ତମାନ ଯାଇସାରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସଂସଦ ଭବନରେ ଆସି ନିଜର ଭୋଟ ଦେଇଛନ୍ତି ରାଷ୍ଟ୍ରପତି ନିର୍ବାଚନରେ। ଏବଂ ଇଏ ଲାଇଭ୍ ଦୃଶ୍ୟ ଆପଣ ଦେଖୁଛନ୍ତି ବିଧାନସଭା ଭିତରୁ, ଯେଉଁଠି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ବର୍ତ୍ତମାନ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ମତ ସାବ୍ୟସ୍ତ କରିବେ ରାଷ୍ଟ୍ରପତି ନିର୍ବାଚନରେ। ବିଜେଡି ତରଫରୁ ଆଗରୁ ଘୋଷଣା କରାଯାଇ ସାରିଛି, ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଜଣାଇଛି ବିଜେଡି। ସେହି କ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି ବିଧାନସଭା ପରିସରରେ ମତଦାନ କେନ୍ଦ୍ରରେ, ଯେଉଁଠି ରାଷ୍ଟ୍ରପତି ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନିଜର ଭୋଟ ଦେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି ବିଧାନସଭା ପରିସରରେ। ଜଣେ ପରେ ଜଣେ ବିଧାୟକ ମଧ୍ୟ ଧୀରେ ଧୀରେ ପହଞ୍ଚୁଛନ୍ତି ଏବଂ ସେହି କ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ନିଜର ଭୋଟ ଦେଉଛନ୍ତି ରାଷ୍ଟ୍ରପତି ନିର୍ବାଚନରେ। ତ ଚଳିତ ଥର ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ତରଫରୁ ପ୍ରାର୍ଥୀ ହୋଇଥିବା ଦ୍ରୌପଦୀ ମୁର୍ମୁଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇଛି ବିଜୁ ଜନତା ଦଳ। ବିଜୁ ଜନତା ଦଳର ସମସ୍ତ ବିଧାୟକମାନେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ନିଜର ମତ ଦେବେ, ନିଜର ଭୋଟ ଦେବେ। ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଭୋଟ ଦେଉଛନ୍ତି ବିଧାନସଭା ପରିସରରେ। ଏବଂ କିଛି ସମୟ ପୂର୍ବର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦରେ ଆସି ପହଞ୍ଚି ନିଜର ଭୋଟ ଦେଇଛନ୍ତି। ରାଷ୍ଟ୍ରପତି ନିର୍ବାଚନରେ ନିଜର ଭୋଟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ କିଛି ସମୟ ପୂର୍ବର ଚିତ୍ର, ଯେଉଁଠି ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଥିଲେ ଏବଂ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ। ଏବଂ ଅନ୍ୟପଟେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭୋଟ ଦେଇସାରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଷ୍ଟ୍ରପତି ନିର୍ବାଚନରେ ନିଜର ମତ ସାବ୍ୟସ୍ତ କରିଛନ୍ତି। ଆପଣ ଦେଖୁଛନ୍ତି ଏ ବିଧାନସଭାର ଚିତ୍ର, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ରାଷ୍ଟ୍ରପତି ନିର୍ବାଚନରେ ନିଜର ମତ ସାବ୍ୟସ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସଂସଦ ଭବନରେ ଆସି ନିଜର ଭୋଟ ଦେଇଛନ୍ତି ରାଷ୍ଟ୍ରପତି ନିର୍ବାଚନ ପାଇଁ। ଦୁଇଟି ଚିତ୍ରରେ ଆପଣମାନେ ଦେଖିପାରୁଛନ୍ତି ଚିତ୍ର। ଶିବାନନ୍ଦ ଦାସ, ଶିବାନନ୍ଦ ରାଉତ ଆମର ନୂଆଦିଲ୍ଲୀର ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ। ଶିବାନନ୍ଦ, କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସଂସଦରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ନିଜର ଭୋଟ ଦେଇ ସାରିଛନ୍ତି। ଏହାପରେ କ୍ରମାନ୍ୱୟରେ ଜଣେ ପରେ ଜଣେ ସାଂସଦ ଆସି ମଧ୍ୟ ଭୋଟ ଦେବେ। ଚିତ୍ର ସେଠି କ'ଣ? ସବୁ ସାଂସଦମାନେ ଧୀରେ ଧୀରେ ଆସି ପହଞ୍ଚି ସାରିଛନ୍ତି, ଉପସ୍ଥିତ ହୋଇସାରିଛନ୍ତି।
ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ରାଷ୍ଟ୍ରପତି ପଦ ପାଇଁ ଆଜି ନିର୍ବାଚନ ହେଉଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଭୋଟ ଦାନ କରିସାରିଛନ୍ତି। ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ସୁରେଶ ପୂଜାରୀ, ବରିଷ୍ଠ ସାଂସଦ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ପ୍ରଥମ ଥର ପାଇଁ ସେ ମଧ୍ୟ ରାଷ୍ଟ୍ରପତି ଇଲେକ୍ସନରେ ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ଶ୍ରୀଯୁକ୍ତ ପୂଜାରୀ, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି ଏବଂ କେତେ ଏକ୍ସାଇଟେଡ଼ ଥିଲେ, କାରଣ ପ୍ରଥମ ଥର ପାଇଁ ଆପଣ ଏଭଳି ଏକ ଦେଶର ସର୍ବୋଚ୍ଚ ପଦବୀ ପାଇଁ ନିର୍ବାଚନରେ ସାମିଲ ହୋଇଛନ୍ତି?
ଦେଖନ୍ତୁ, ଛୋଟ ଛୋଟ ନିର୍ବାଚନରେ ବହୁତ ଥର ଭୋଟ ଦେବା ପାଇଁ ସୌଭାଗ୍ୟ ଆମକୁ ମିଳିଛି, ଲୋକସଭା ପାଇଁ, ବିଧାନସଭା ପାଇଁ, ବହୁ ସମୟରେ ମ୍ୟୁନିସିପାଲିଟି ପଞ୍ଚାୟତ ଇଲେକ୍ସନ୍ ପାଇଁ। କିନ୍ତୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ଆସନର ନିର୍ବାଚନରେ ଭୋଟ ଦେବାର ସୌଭାଗ୍ୟ ମୋତେ କେବେ ମିଳିନଥିଲା। ରାଷ୍ଟ୍ରପତି ନିର୍ବାଚନ, ଆମର ଭୋଟ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବ ସେଟା ନିର୍ଣ୍ଣୟ କରିବ। ଏଇଟା ବହୁତ ଗର୍ବ ଏବଂ ସୌଭାଗ୍ୟର ବିଷୟ। ବହୁତ ଉତ୍ସାହିତ ଥିଲି ମୁଁ। ତେଣୁ 10ଟା ବେଳେ ଭୋଟ ଗ୍ରହଣ ଆରମ୍ଭ ହେବାର ଥିଲା, କିନ୍ତୁ ମୁଁ 9ଟା 15 ବେଳୁ ପୁରା ପ୍ରସ୍ତୁତ ହେଇକରି ଆସିକରି ଧାଡ଼ିର ସାମ୍ନାରେ ପ୍ରଥମେ ଛିଡ଼ା ହେଇଥିଲି। ପ୍ରଧାନମନ୍ତ୍ରୀଙ୍କର ଭୋଟ, ପ୍ରଥମ ଭୋଟ ପଡ଼ିଲା ଏବଂ ପ୍ରଧାନମନ୍ତ୍ରୀଙ୍କର ପରେ ପରେ ଭୋଟ ଦେବାର ସୌଭାଗ୍ୟ ମୋତେ ମିଳିଲା। ଏବଂ ଓଡ଼ିଶାର 31 ଜଣ ସଂସଦ ଅଛନ୍ତି, ଲୋକସଭା ରାଜ୍ୟସଭା ମିଶିକିରି, ପ୍ରଥମ ଓଡ଼ିଆ ସଂସଦ ଭାବରେ ଆଜି ମୋର ଭୋଟ ଗ୍ରହଣ ହେଲା। ବହୁତ ଉତ୍ସାହିତ ଅଛି। ମୋର ଭୋଟଟା ଦେଶର ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବ ସେଟା ନିର୍ଣ୍ଣୟ କରିବ, ଏଇଟା ବହୁତ ବଡ଼ ସୌଭାଗ୍ୟର କଥା। ଆଉ ଗଣତନ୍ତ୍ରକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ଯେଉଁ ଆମର ବ୍ୟବସ୍ଥା ଏବଂ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ସାମିଲ ହେବାଟା ସୌଭାଗ୍ୟର କଥା।
ନିର୍ବାଚନ କମିଶନଙ୍କ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିର୍ବାଚନ କମିଶନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାହେଇଥିଲା। ଭୋଟର ତାଲିକା ପ୍ରସ୍ତୁତ ହେଇଥିଲା। ଆମକୁ ଯେଉଁ ଜାଗାରେ ଭୋଟ ଦେବା ପାଇଁ ଯାଉଥିଲୁ, ଆମକୁ ଆମର ସିରିଏଲ୍ ନମ୍ବର, ଯେଉଁଟାକୁ ଆମେ ଚିରକୁଟ ବୋଲି କହୁଛୁ, ସାଧାରଣ ନିର୍ବାଚନ ଯେମିତି ଚିରକୁଟ ମିଳେ, ଆମକୁ ଚିରକୁଟ ଦିଆହେଇଥିଲା। 513 ନମ୍ବର ଚିରକୁଟ ସଂଖ୍ୟା ମୋର ଥିଲା। 5 ନମ୍ବର ଟେବୁଲରେ ମୋର ଭୋଟ ଦାନ ହେଲା ଏବଂ ନିର୍ବାଚନ କମିଶନର ପର୍ଯ୍ୟବେକ୍ଷକମାନେ ମଧ୍ୟ ଉପସ୍ଥିତ ଥିଲେ। ଶୃଙ୍ଖଳିତ ଭୋଟ କେମିତି ଗ୍ରହଣ ହେବ ଏବଂ ନିରପେକ୍ଷ କେମିତି ଭୋଟ ହେବ ତାର କରିବା ପାଇଁ ନିର୍ବାଚନ କମିଶନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହେଇଥିଲା। ସୁରକ୍ଷା ଦୃଷ୍ଟିରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହେଇଥିଲା। ଶାନ୍ତି ଶୃଙ୍ଖଳାର ସହିତ ଇଲେକ୍ସନ୍ ଚାଲିଛି ଏବଂ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ।
ଆଉ ଗୋଟେ କଥା ହେଉଛି, ନିର୍ବାଚନ କମିଶନ ପକ୍ଷରୁ ଗୋଟେ ଗ୍ରୀନ୍ ପର୍ଚି ଆପଣମାନଙ୍କୁ ଦିଆଯାଇଥିଲା ଏବଂ ବିଶେଷ ପେନ୍ର ମଧ୍ୟ ବ୍ୟବସ୍ଥା କରାଯାଇଥିଲା ଏବଂ 1, 2, 3 ଭାବରେ ମଧ୍ୟ ସେଠାରେ ଲେଖାଯାଇଥିଲା। କ'ଣ ସେ ପ୍ରକ୍ରିୟାଟି?
ଏ ପ୍ରକ୍ରିୟାଟା ଏମିତି ଯେ ଯେମିତି ଆମେ ବିଧାନସଭା, ଲୋକସଭା ନିର୍ବାଚନରେ ଗୋଟିଏ ଭୋଟ ଦେଇଥାଉ କିମ୍ବା ପଞ୍ଚାୟତ ମ୍ୟୁନିସିପାଲିଟି ଇଲେକ୍ସନରେ ଗୋଟିଏ ଭୋଟ ଦେଇଥାଉ, ଏଇଟା ପ୍ରିଫରେନ୍ସିଆଲ ଭୋଟ। ଯେଉଁମାନେ ପ୍ରାର୍ଥୀମାନେ ଛିଡ଼ା ହେଇଥିବେ, ଜଣେ ଭୋଟର ଚାହିଁବ ବୋଲେ 1 ନମ୍ବର ପ୍ରିଫରେନ୍ସ କାହାକୁ ଦେବ, 2 ନମ୍ବର କାହାକୁ ଦେବ, 3 ନମ୍ବର କାହାକୁ ଦେବ, ସେ ନିର୍ଣ୍ଣୟ କରିପାରିବ ଏବଂ ସେ କ୍ରମରେ ଯେଉଁମାନେ ପ୍ରାର୍ଥୀ ତାଙ୍କର କଲମର ଏଗେନଷ୍ଟରେ 1, 2, 3 ସେ ଲେଖିବ। ସେ କ୍ରମରେ ମାତ୍ର 2 ଜଣ ପ୍ରାର୍ଥୀ ଥିଲେ। ଏନ୍ଡିଏ ତରଫରୁ ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ଥିଲେ ଏବଂ ୟୁପିଏ ଏବଂ ତାର ସହଯୋଗୀ ଦଳ ତରଫରୁ ଯଶବନ୍ତ ସିଂ ପ୍ରାର୍ଥୀ ଥିଲେ। ତେଣୁ କଲମ ଯୋଡ଼ିଏ ଥିଲା। ତେଣୁ ସହଜ, ଯିଏ ଯାହାକୁ ଭୋଟ ଦେବା ପାଇଁ ଚାହିଁବ ସେ କଲମର ସାମ୍ନାରେ 1 ଲେଖିବ।
କେତେ କନଫିଡେନ୍ସ?
ଦେଖନ୍ତୁ, ଏନ୍ଡିଏର ପ୍ରାର୍ଥୀ ଯେ ବିଜୟୀ ହେବେ, ଦ୍ରୌପଦୀ ମୁର୍ମୁ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରାୟ
ଭାବରେ କୌଣସି ସନ୍ଦେହ ନାହିଁ ବୋଲି ସୁରେଶ ପୂଜାରୀ କହୁଛନ୍ତି ଏବଂ ସେ ପ୍ରଥମ ଥର ପାଇଁ ଯେହେତୁ ଏଥର ଏକ ସାମ୍ବିଧାନିକ ପଦ ପାଇଁ ତାଙ୍କର ମତଦାନ କରିଛନ୍ତି, ବହୁତ ଏକ୍ସାଇଟେଡ୍ ମଧ୍ୟ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଖୋଦ୍ ମଧ୍ୟ ଆସି ପ୍ରଥମ କରି ତାଙ୍କର ମତଦାନ ସାବ୍ୟସ୍ତ କରିଥିଲେ ଏବଂ ତାପରେ ପରେ ସମସ୍ତ ସାଂସଦମାନେ ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି ଏବଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଇଏ ମତଦାନ ପ୍ରକ୍ରିୟା ଚାଲିବ ଏବଂ ନିର୍ବାଚନ କମିଶନଙ୍କ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କିଭଳି ସୁବିଧାରେ ସୁରୁଖୁରୁରେ ସମସ୍ତେ ଯାଇ ମତଦାନ ପ୍ରକ୍ରିୟାରେ ଭାଗ ନେଇପାରିବେ। ସମସ୍ତ ସାଂସଦମାନେ ବର୍ତ୍ତମାନ ମତଦାନ ପ୍ରକ୍ରିୟାରେ ଭାଗ ନେଉଛନ୍ତି।
ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଅଧିକ ଆଲୋଚନା କରୁଥିଲେ ସାଂସଦ ସୁରେଶ ପୂଜାରୀଙ୍କ ସହିତ, ଯିଏକି ନିଜର ମତ ସାବ୍ୟସ୍ତ କରିସାରିଛନ୍ତି। ଏବଂ ଇଏ ସଂସଦର ଚିତ୍ର, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭୋଟ ଦେଉଥିଲେ ଏବଂ ଜେପି ନଡ୍ଡା ଆସି ପହଞ୍ଚିଛନ୍ତି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସି ପହଞ୍ଚିଛନ୍ତି, ବର୍ତ୍ତମାନ ନିଜର ମତ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ପୂର୍ବରୁ ଆସି ପହଞ୍ଚି ନିଜର ଭୋଟ ଦେଇଛନ୍ତି ରାଷ୍ଟ୍ରପତି ନିର୍ବାଚନରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ପରେ ଅନ୍ୟ ସାଂସଦମାନେ ମଧ୍ୟ କ୍ରମାନ୍ୱୟରେ ଆସି ଦେଉଛନ୍ତି। କିନ୍ତୁ ଏ ସେ ସମୟର ଚିତ୍ର, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ସଂସଦରେ ରାଷ୍ଟ୍ରପତି ନିର୍ବାଚନରେ ନିଜର ଭୋଟ ଦେଇଛନ୍ତି। ଇଏ ସଂସଦର ଚିତ୍ର, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଭୋଟ ଦେଇଥିଲେ। ରାଷ୍ଟ୍ରପତି ନିର୍ବାଚନରେ ନିଜର ମତ ସାବ୍ୟସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ପ୍ରକ୍ରିୟା, ସର୍ବୋଚ୍ଚ ପଦ ପାଇଁ ଇଏ ଆଜି ମତଦାନ ହେଉଛି। ବିଧାନସଭା ପରିସରରେ ମଧ୍ୟ ତମାମ ପ୍ରସ୍ତୁତି କରାଯାଇଥିଲା।